ଆମ ଜୀବନରେ ଏମିତି କିଛି ଜିନିଷ ଥାଏ ଯାହାକୁ ଆମେ କଣ୍ଟ୍ରୋଲ କରିପାରୁନା। ଯେମିତି ଆମେ ଆମର ମନ୍ଦ ଚାହୁଁଥିବା ଲୋକଙ୍କୁ ଅଟକାଇ ପାରୁନା, କିନ୍ତୁ ଯଦି କେହି ଆମର ଖରାପ କାର୍ଯ୍ୟ ବା ଖରାପ ଚିନ୍ତା କରେ, ତାକୁ ଆମେ କେମିତି ରିଆକ୍ଟ କରିବା, ଏହା ଆମ ଉପରେ ହିଁ ଡିପେଣ୍ଡ କରିଥାଏ, କାରଣ ଏହା ଉପରେ ନିଜର କଣ୍ଟ୍ରୋଲ ଥାଏ। ତେଣୁ ଆମେ ଏହା କହିପାରିବା କି ଆମର ଆଟିଟ୍ୟୁଡ଼୍ ଆମ ଉପରେ ହିଁ ଡିପେଣ୍ଡ କରିଥାଏ କି କେମିତି କେଉଁ ପରିସ୍ଥିତିରେ ନିଜ ଆଟିଟ୍ୟୁଡ଼କୁ ପଜିଟିଭ୍ ରଖିପାରିବା। ଏମିତିରେ ତ ଆଟିଟ୍ୟୁଡ଼୍ ସମସ୍ତଙ୍କ ପାଖରେ ଥାଏ, କାହା ପାଖରେ ଅଧିକ ତ କାହା ପାଖରେ କମ୍, କିନ୍ତୁ ପଏଣ୍ଟ ଏହା କି ନିଜ ଆଟିଟ୍ୟୁଡ଼କୁ ଆମେ ନିଜେ ବଦଳାଇ ପାରିବା, ଅନ୍ୟର ନୁହଁ। ତେଣୁ ସବୁବେଳେ ନିଜ ଆଟିଟ୍ୟୁଡ଼କୁ ପଜିଟିଭ୍ ରଖିବା ଉଚିତ। ଯଦି ଆମକୁ କିଛି ନୂଆ ଆଉ କିଛି ବଡ଼ କରିବାର ଅଛି, ତ ତା ପାଇଁ ଆବଶ୍ୟକ କି ଆପଣଙ୍କ ପାଖରେ ତାକୁ ପୂରା କରିବା ପାଇଁ ଗୋଟିଏ ପଜିଟିଭ୍ ଆଟିଟ୍ୟୁଡ଼୍ ରଖନ୍ତୁ। ତ ଆମର ଆଟିଟ୍ୟୁଡ଼୍ କେମିତି ହେବା ଦରକାର ଆଉ ଆମେ ତା ପାଇଁ କ'ଣ କରିପାରିବା, ଏସବୁ କିଛି ଜାଣିବା ଏଇ ଭିଡ଼ିଓରେ। ଆଗେ ଭିଡ଼ିଓରେ ଏମିତି କିଛି ପଏଣ୍ଟ ଅଛି ଯାହା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଭ୍ୟାଲୁଏବୁଲ୍ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Point number 1, the eagle attitude, ଅର୍ଥାତ୍ ବାଜ ପକ୍ଷୀ ପରି ଆଟିଟ୍ୟୁଡ଼୍। ଆମର ଆଟିଟ୍ୟୁଡ଼୍ ବାଜ ପକ୍ଷୀ ପରି ହେବା ଉଚିତ। ସେ ଉଚ୍ଚା ଆକାଶରେ ଏକଲା ହିଁ ଉଡ଼ୁଥାଏ, କାହା ବାଟ ଦେଖେ ନାହିଁ, ରିସ୍କ ନେଇଥାଏ। ଯେତେ ବଡ଼ ଝଡ଼ରେ ବି ସେ ଝଡ଼ର ଉପରେ ଏକଲା ଉଚ୍ଚା ଆକାଶରେ ଉଡ଼ୁଥାଏ। ଆଉ କିଛି ଲୋକ ଶୁଆ ପରି, ଯିଏ ସବୁକିଛି କହିପାରନ୍ତି କିନ୍ତୁ କିଛି କରିପାରନ୍ତି ନାହିଁ। ଏଠାରେ ବାଜ ଆମକୁ ଶିକ୍ଷା ଦିଏ କି ଆପଣ ପଜିଟିଭ୍ ଆଟିଟ୍ୟୁଡ଼୍ ରଖିବା ଯୋଗୁଁ ରିସ୍କ ନେଇପାରିବେ, ଝଡ଼କୁ ସାମ୍ନା କରିପାରିବେ। ଶୁଆ ପରି ନେଗେଟିଭ୍ ଆଟିଟ୍ୟୁଡ଼୍ ଥିବା ଲୋକଙ୍କ ମଝିରେ ନ ରହି ବାଜ ପକ୍ଷୀ ପରି ଏକଲା ରହିବା ବହୁତ ଭଲ। କିଛି ନଥାଇ ମଧ୍ୟ ନିଜ ପାଇଁ ବହୁତ କିଛି କରିପାରିବେ ଆପଣଙ୍କ ପଜିଟିଭ୍ ଆଟିଟ୍ୟୁଡ଼୍ ଯୋଗୁଁ। ତେଣୁ ଆମର ନଲେଜ ଆମର ଆଟିଟ୍ୟୁଡ଼୍ ଡିସାଇଡ଼୍ କରିଥାଏ କି ଆମେ ଆମ ଜୀବନରେ କେତେ ସକ୍ସେସଫୁଲ୍ ହୋଇପାରିବା। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଇତିହାସରେ ଯେଉଁ ଲୋକମାନେ ରାଜ କରୁଛନ୍ତି, ତାଙ୍କ ପାଖରେ 10% ନଲେଜ ଏବଂ 90% ଆଟିଟ୍ୟୁଡ଼୍। ଆଉ ଯେଉଁ ଲୋକ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, ତାଙ୍କ ପାଖରେ 90% ନଲେଜ ଏବଂ 10% ଆଟିଟ୍ୟୁଡ଼୍ ଥାଏ। Point number 2, don't underestimate yourself. ନିଜକୁ ଅନ୍ୟଠାରୁ କମ୍ ଭାବନ୍ତୁ ନାହିଁ। ଆମେ ପ୍ରଥମ ଭୁଲ କରିଥାଉ କି ଆମେ ନିଜକୁ ନିଜେ ଅନ୍ୟଠାରୁ କମ୍ ଭାବିଥାଉ ଏବଂ ସବୁବେଳେ ଅନ୍ୟ ସହ ନିଜକୁ କମ୍ପେୟାର କରିଥାଉ, ନିଜ ଭ୍ୟାଲ୍ୟୁକୁ କମ୍ କରିଥାଉ। ଫଳସ୍ୱରୂପ ଆମ ଭିତରେ ବହୁତ ସାରା ନେଗେଟିଭିଟି ଭର୍ତ୍ତି ହେଇଯାଏ, ଆମ ଲାଇଫ୍ ୱର୍ଥଲେସ୍ ଲାଗିଥାଏ। ଏମିତି ସିଚୁଏସନ୍ରେ ଆମକୁ ଖରାପ ଲାଗେ କି ନିଜକୁ ଦେଖିବାକୁ ଯେଉଁଠି ସମସ୍ତେ ଭଲ ଦେଖାଯାଆନ୍ତି। ତେଣୁ ଏମିତି ନେଗେଟିଭିଟି ଆଟିଟ୍ୟୁଡ଼୍ ଠାରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିଲେ ସେତେ ଆମ ପାଇଁ ଗ୍ରୋଥ୍ ଏବଂ ପିସଫୁଲ୍ ଲାଇଫ୍ ପାଇଁ ଭଲ ହେବ। ଏବଂ ଏମିତି ସିଚୁଏସନ୍ ଠାରୁ ଦୂରେଇ ରହିବା ପାଇଁ ହେଲେ ଅନ୍ୟ ସହ ନିଜକୁ କମ୍ପେୟାର କରିବା ବଦଳରେ ନିଜ ଉପରେ ଫୋକସ୍ କରିବା ଉଚିତ। ଆପଣ ଆପଣଙ୍କ ଜୀବନରେ କେମିତି ଆଗକୁ ବଢ଼ିବେ ତା ବିଷୟରେ ଭାବିବା ଉଚିତ। ନିଜ ଭିତରେ ଥିବା ଟ୍ୟାଲେଣ୍ଟ, ପାୱାର ଏବଂ ୱିକନେସ୍ ଉପରେ ଧ୍ୟାନ ଦେଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ ଆପଣ ଅନ୍ୟଠାରୁ ଆଗକୁ ବଢ଼ିପାରିଛନ୍ତି। Point number 3, ignore toxic people. ସବୁଠୁ ପ୍ରଥମେ ଆମକୁ ଜାଣିବା ନିହାତି ଆବଶ୍ୟକ କି କିଏ ପ୍ରକୃତରେ ଆମ ପାଇଁ ୱେଲ୍ ୱିଶର ଆଉ କିଏ ଆମକୁ କମଜୋର କରିବାକୁ ଚାହୁଁଛି। ଯିଏ ସବୁବେଳେ ଆମର ଖରାପ କରୁଥାଏ, ଆମକୁ ଜେଲସି ଫିଲ୍ କରାଉଥାଏ, ଯେଉଁ ଲୋକ ସବୁବେଳେ ତୁମର ଖରାପ କରିଥାଏ ଆଉ ମନ୍ଦ ଚିନ୍ତା କରୁଥାଏ, ତ ଏମିତି ଲୋକଙ୍କ ଚିନ୍ତାଧାରାକୁ ତ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଆମେ ନିଜେ ତାଙ୍କୁ ନଜରଅନ୍ଦାଜ କରିପାରିବା ଏବଂ ନିଜ ଉପରେ ଫୋକସ୍ କରିପାରିବା। କାହିଁକି ନା କାହା ମନର ଭାବନା କିମ୍ବା ଆମକୁ ଦେଖିବାର ତରିକା ହେଉଛି ତା'ର ମେଣ୍ଟାଲିଟି, ଆଉ ଆମେ ତାକୁ ଚାହିଁଲେ ବି ବଦଳାଇ ପାରିବାନି। ତେଣୁ ଏଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରିଥାଏ କି ଆପଣ କ'ଣ କରିବେ। ଆପଣ ନେଗେଟିଭିଟି ଆଟିଟ୍ୟୁଡ଼୍ ସହିତ ଲୋକଙ୍କ ଯୋଗୁଁ ନିଜକୁ ଚିନ୍ତିତ ଆଉ ଦୁଃଖୀ ରଖିବେ ନା ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ସହିତ ନିଜ ଉପରେ ଫୋକସ୍ କରି ନିଜକୁ ଉନ୍ନତ କରି ଗଢ଼ିବେ ଏବଂ ଆଗକୁ ବଢ଼ିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। Point number 4, do what you want to do, ଅର୍ଥାତ୍ ତୁମକୁ ଯାହା ପସନ୍ଦ ତାହା କର। ଜଣେ ଷ୍ଟ୍ରଙ୍ଗ ଆଟିଟ୍ୟୁଡ଼୍ ବାଲା ବ୍ୟକ୍ତି ଲୋକଙ୍କ କଥାକୁ କି ତାଙ୍କ ଚିନ୍ତାଧାରା ଉପରେ ଧ୍ୟାନ ଦେଇନଥାଏ, ବରଂ ସେ ତାହା କରିଥାଏ ଯେଉଁଟା ତାକୁ କରିବାକୁ ଇଚ୍ଛା ଥାଏ। ଯାହା କରିବାକୁ ଇଚ୍ଛା ଥାଏର ଅର୍ଥ ଭୁଲ କାମ ନୁହେଁ, ବରଂ ମୋର କହିବାର ଅର୍ଥ ହେଲା ଆପଣ ନିଜ ଜୀବନ ନିଜ ହିସାବରେ ବଞ୍ଚନ୍ତୁ।
ନିଜ ଜୀବନରେ ଆଗକୁ ବଢ଼ିବାକୁ, ନିଜ କ୍ୟାରିୟର ଯାହା ଆପଣଙ୍କୁ ପସନ୍ଦ ସେଥିରେ ଧ୍ୟାନ ଦେବାକୁ, ତାହା ବିଷୟରେ ସବୁକିଛି ଆପଣ ଡିସାଇଡ଼୍ କରନ୍ତୁ। କାହିଁକି ନା ଧରନ୍ତୁ ଆପଣ ଜୀବନରେ କିଛି ହେବାକୁ ଇଚ୍ଛା ରଖିଛନ୍ତି ଆଉ ଆପଣ ଏହାକୁ ଘରେ କିମ୍ବା ସାଙ୍ଗସାଥିରେ ଆଲୋଚନା କଲେ, ତ ସେମାନେ ନିଜ ନିଜର ମତାମତ ନିଜ ଅଭିଜ୍ଞତାକୁ ନେଇ କହିବେ। ଏହାଦ୍ୱାରା ହୁଏତ ଆପଣ କନଫ୍ୟୁଜ୍ ହୋଇ ଠିକ୍ ନିଷ୍ପତ୍ତି ନେଇ ନପାରନ୍ତି। ତେଣୁ ନିଜ ପସନ୍ଦ ଅନୁଯାୟୀ ନିଜ ନିଷ୍ପତ୍ତି ନିଅନ୍ତୁ, ନିଜ ଜୀବନକୁ ନିଜ ଟ୍ରାକ୍କୁ ଆଣନ୍ତୁ। Point number 5, don't mind others. ତୁମ ଡ୍ରେସିଂ ସେନ୍ସ କେତେ ବେକାର, ତୁମ ଚୁଜ୍ କରିଥିବା କ୍ୟାରିୟର କେତେ କଷ୍ଟ, ତୁମେ ଏଇ ଏକ୍ଜାମ୍ କ୍ଲିଅର୍ କରିପାରିବନି, ତୁମେ ଏହି କାମ କରିପାରିବନି, ତୁମ ଦ୍ୱାରା ଏହା ସମ୍ଭବ ନୁହେଁ। ଲୋକେ ଏମିତି ହିଁ କୁହନ୍ତି ନା, ଆମକୁ ବିବ୍ରତ କରିବା ପାଇଁ, ଆମ ମୋରାଲକୁ ଡାଉନ୍ କରିବା ପାଇଁ। ଏସବୁ ଆମେ ଶୁଣି ଇମୋସନାଲ୍ ହେଇଯାଉ, କାରଣ ଆମେ ତାଙ୍କ କଥାକୁ ଆବଶ୍ୟକତା ଠାରୁ ଅଧିକ ଗୁରୁତ୍ୱ ଦେଉ ଆଉ ସେଇ କଥାକୁ ହୃଦୟକୁ ନେଇଯାଉ। ତାପରେ ସତରେ ଆମକୁ ଲାଗେ କି ଆମେ ଏ କାମ କରିକି ହିଁ ପାରିବା ନାହିଁ, ଏଇ ଲୋକମାନେ ଠିକ୍ କହୁଛନ୍ତି। କିନ୍ତୁ କ'ଣ ଲୋକଙ୍କ କଥାକୁ ହୃଦୟକୁ ନେବା କିମ୍ବା କେହି ଆମକୁ ଚିଡ଼ାଇଲେ ଆମେ ବିବ୍ରତ ହେବା ଠିକ୍ କି? କ'ଣ ଆମେ ତାହା କଥାରେ ନିଜର ପାୱାର, ନିଜର ପୋଟେନ୍ସିଆଲକୁ ଇଗ୍ନୋର କରିପାରିବା? ତେଣୁ ଆମର ଆଟିଟ୍ୟୁଡ଼୍ ଏମିତି ହେବା ଦରକାର ଯେମିତି କାହା କଥାରେ କି କାହା ମଜାକ ଉଡ଼ାଇବାରେ ଚେଞ୍ଜ ନ ହେଉ। ତେଣୁ ନିଜକୁ ଭିତରୁ ଷ୍ଟ୍ରଙ୍ଗ ବନାନ୍ତୁ, ଯେପରି ଏମିତିକା କଥା କି ସିଚୁଏସନ୍ ଆପଣଙ୍କୁ ଡିଷ୍ଟର୍ବ ନ କରୁ। Point number 6, find out something positive in negative situation. ଅନ୍ୟର ନେଗେଟିଭ୍ କଥାକୁ କେମିତି ପଜିଟିଭ୍ ଉପାୟରେ ନେବେ? ମନେ କରାଯାଉ ଆପଣଙ୍କର କିଛି ଶାରୀରିକ କମି ଅଛି, ଯାହା ବିଷୟରେ ଆପଣ ପୁରା ସଚେତନ ଅଛନ୍ତି, କିନ୍ତୁ ଲୋକେ ଏଥିପାଇଁ ଆପଣଙ୍କୁ କମେଣ୍ଟ କରନ୍ତି, ଆପଣଙ୍କ ମଜାକ ଉଡ଼ାନ୍ତି ଆଉ ଆପଣ ଦୁଃଖୀ ହେଇଯାଆନ୍ତି। ପ୍ରଥମେ ଆପଣ ଭାବନ୍ତୁ କି ସେ କମିକୁ ଆପଣ ଦୂର କରିପାରିବେ କି ନାହିଁ। କାହିଁକି ନା ବେଳେବେଳେ ଏମିତି କିଛି କମି ଥାଏ ଯାହାକୁ ଆମେ ଦୂର କରିପାରିବା ନାହିଁ, ଆଉ କିଛି ଥାଏ ଯାହାକୁ ଆମେ ଚେଞ୍ଜ କରିପାରିବା। ଯାହା ଚେଞ୍ଜ କରିପାରିବା ନାହିଁ ତାହା ତ ଆମ ପର୍ସନାଲିଟିର ପାର୍ଟ ନା। ତେଣୁ ତା ବିଷୟରେ କେହି କମେଣ୍ଟ କଲେ ତାକୁ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କ ପଜିଟିଭ୍ ଆଟିଟ୍ୟୁଡ଼୍ ଦ୍ୱାରା ସେଇ କମିକୁ ଷ୍ଟ୍ରଙ୍ଗ ବନାନ୍ତୁ। Point number 7, take your responsibility. କିଛି ଲୋକ ଥାଆନ୍ତି, ସ୍ୱପ୍ନ ତ ବହୁତ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନକୁ ନିଜ ଦମରେ ପୂରା କରିପାରିବାର ଏବିଲିଟି ଆଉ ପ୍ୟାସନ୍ ତାଙ୍କର ନଥାଏ। ତ ଯେତେ ପର୍ଯ୍ୟନ୍ତ ନିଜର ଦାୟିତ୍ୱ ନିଜେ ନେଇନଥିବେ, ଆପଣ ଆପଣଙ୍କ ସ୍ୱପ୍ନ ପୂରା କରିପାରିବେ ନାହିଁ। ଅର୍ଥାତ୍ ନିଜ ସ୍ୱପ୍ନ ପୂରା ନହେଲେ ନିଜ ପରିବେଶ କିମ୍ବା ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ। ଯେଉଁ ଲୋକ ନିଜ ଉପରେ ଭରସା ରଖିଥାନ୍ତି, ସେ କେବେ ଫେଲ୍ ହୁଅନ୍ତିନି। ସେମାନେ ନିଜ ପରିଶ୍ରମ ଓ କ୍ଷମତା ଉପରେ ବିଶ୍ୱାସ ରଖିଥାନ୍ତି ଏବଂ ସେମାନେ ନିଶ୍ଚୟ ସଫଳ ହୋଇଥାନ୍ତି। Point number 8, never depend on others. କୁହାଯାଏ କି ଜୀବନରେ କାହା ଉପରେ ଏତେ ବି ଡିପେଣ୍ଡ ହୁଅନ୍ତୁ ନାହିଁ କି ନିଜେ ନିଜର ଅସ୍ତିତ୍ୱ ହରାନ୍ତୁ। କହିବାର ଅର୍ଥ, ଯେତେ ପର୍ଯ୍ୟନ୍ତ ଆପଣ ନିଜ ପାଇଁ କିଛି କରିପାରିବାର ଯୋଗ୍ୟ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ତ ଠିକ୍ ଅଛି। ଯେବେ ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ତ ସେତେବେଳେ ନିଶ୍ଚୟ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ଆପଣ ଯେତେ ଜଲ୍ଦି ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ, ହୁଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଅଲଗା ପ୍ରକାରର ହୋଇଥାନ୍ତି, ତାଙ୍କର ପରିଚୟ ବି ଅଲଗା ଅଲଗା ପ୍ରକାରର ହୋଇଥାଏ। ବିନା ପରିଚୟରେ କାହାର ଏ ଦୁନିଆରେ ଅସ୍ତିତ୍ୱ ନଥାଏ କି ଭ୍ୟାଲୁ ବି ନଥାଏ। ଯେତେ ପର୍ଯ୍ୟନ୍ତ ଆମେ ଅନ୍ୟ ଉପରେ ଡିପେଣ୍ଡ କରିଥାଉ, ଫିନାନ୍ସିଆଲି ହେଉ କି ଇମୋସନାଲି ହେଉ, ସେତେ ପର୍ଯ୍ୟନ୍ତ ଆମେ ଆମର ଇନର୍ ପାୱାରକୁ ଚିହ୍ନି ପାରୁନା। ଯେବେ ଆମେ ଆମର ଫିନାନ୍ସିଆଲି ଫ୍ରି ହେଇଯାଉ, ତ ସୋସାଇଟିରେ ଆମର ଇଜ୍ଜତ ବଢ଼େ, କାରଣ ଲୋକେ ଆମର ଭ୍ୟାଲୁ କରିବାକୁ ଲାଗନ୍ତି। ତୁମର ଆଟିଚ୍ୟୁଡ଼୍ ନିଜକୁ ଭ୍ୟାଲ୍ୟୁ କରିବା ବାଲା ଏବଂ ଅନ୍ୟକୁ ଏହା ପ୍ରୁଭ୍ କରିବା ବାଲା ହେବା ଉଚିତ କି ଆପଣଙ୍କ ପରିଚୟ କ'ଣ ହେବା ଦରକାର। ଏହା ଅନ୍ୟ କାହା ପାଇଁ ନୁହେଁ, ବରଂ ନିଜ ପାଇଁ ହିଁ କରନ୍ତୁ। Point number 9, be happy. ଏହା ଏକ ପଜିଟିଭ୍ ଆଟିଟ୍ୟୁଡ଼୍ ବୁଷ୍ଟର ପରି କାମ କରିଥାଏ, କାରଣ ଆଜିକାଲି 9 to 5 job ଆଉ ବିଜନେସ୍ରେ ଆମ ଜୀବନ ସଙ୍କୁଚିତ ହେଇଯାଉଛି। ହଁ, ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା କେବଳ ଆମ ଜୀବନର ଗୋଟେ ପାର୍ଟ, ଆମର ପୁରା ଜୀବନ ତ ନୁହେଁ ନା। ଏହା ବ୍ୟତୀତ ବି ଆମର ଜୀବନ ଅଛି। କହିବାର ଅର୍ଥ, ସବୁବେଳେ କାମ କଥା ଭାବି ଭାବି ଜୀବନରେ ଖୁସି ରହିବାର ମୁହୂର୍ତ୍ତକୁ ବି ଭୁଲିଯାଉ। ନିଜକୁ ମନେ ପକାଇବା ପାଇଁ ଛୋଟ ଛୋଟ ବ୍ରେକ୍ ବି ଜରୁରୀ, ଯେଉଁଥିରେ ଆପଣ କିଛି ଦିନ ଛୁଟି ନେଇ କୁଆଡ଼େ ବୁଲିବାକୁ ଯାଇପାରିବେ, ଯେଉଁଥିପାଇଁ ପୁରା ବର୍ଷଟା ପୁଣି ଥରେ କାମ କରିବାର ଇଚ୍ଛା ଜାଗ୍ରତ ହୋଇପାରିବ ଆଉ ଖୁସି ରହିପାରିବେ। ଆଉ ଅଫିସରୁ ଘରକୁ ଆସିବା ପରେ ନିଜର ହବିକୁ ଧ୍ୟାନ ଦିଅନ୍ତୁ।
ଯେଉଁଥିରେ ବି ଆପଣ ଖୁସି ଅନୁଭବ କରିପାରନ୍ତି। Point number 10, think big. ନିଜ ଆଟିଟ୍ୟୁଡ଼କୁ ଷ୍ଟ୍ରଙ୍ଗ ଆଉ ପଜିଟିଭ୍ ରଖିବା ପାଇଁ ଆମକୁ କିଛି ବଡ଼ କରିବାର ଇଚ୍ଛା ରଖିବା ଉଚିତ। ଆମ ଭାବନା ସବୁବେଳେ ଭଲ ଏବଂ ବଡ଼ ହେବା ଉଚିତ, କାରଣ କିଛି ବଡ଼ କରିବାର ଭାବନା ସଫଳ ହେବାରେ କାମରେ ଆସିଥାଏ। ଯଦି ଆପଣଙ୍କୁ ଅଲଗା କିଛି କରିବାର ଅଛି, ନିଜର ସ୍ୱପ୍ନ ପୂରା କରିବାର ଅଛି, ତ କେବେ ଏହା ଭୁଲନ୍ତୁ ନାହିଁ କି ପ୍ରଥମେ ନିଜର ଭାବନାକୁ ବଡ଼ କରିବାକୁ ହେବ। ଆପଣ ଯେତିକି ସମୟ ଅନ୍ୟକୁ ଦେଉଛନ୍ତି, ସେତିକି ସମୟ ମଧ୍ୟ ନିଜକୁ ଦିଅନ୍ତୁ ଆଉ ସେହି ସମୟରେ ଏ ଭାବନାକୁ ବଡ଼ କରନ୍ତୁ। ଏତିକି ଭାବନ୍ତୁ କି ଆପଣ ଆପଣଙ୍କ ଜୀବନରେ କ'ଣ କରିବାକୁ ଚାହାନ୍ତି, କାରଣ 5 ବର୍ଷ ପରେ କେହି ଆପଣଙ୍କର ହାଲଚାଲ ପଚାରିବାକୁ ଆସିବେନି, ବରଂ ଏହା ପଚାରିବେ କି କ'ଣ କରୁଛୁ, କେତେ କମାଉଛୁ। ସେଇଥିପାଇଁ ଆପଣ ଉତ୍ତର ଦେବା ବାଲା ନୁହେଁ, ପ୍ରଶ୍ନ ପଚାରିବା ବାଲା ହୁଅନ୍ତୁ ଏବଂ ଆପଣଙ୍କ ପାଖରେ କ'ଣ ଅଛି, ଆପଣ କ'ଣ କରନ୍ତି, ସେଇଟା ଲୋକଙ୍କୁ କହିବା ଦରକାର ନାହିଁ। ଏଇଟା ହେଉଛି ସକ୍ସେସଫୁଲ୍ ଆଟିଟ୍ୟୁଡ଼୍, କାରଣ ଆପଣଙ୍କ ଭାବନା ଯେତେ ବଡ଼ ହେବ, ଆପଣ ସେତେ ବଡ଼ ହୋଇପାରିବେ। Point number 11, be confident. ଯେବେ ମନ ଏବଂ ମସ୍ତିଷ୍କରେ ନେଗେଟିଭିଟି ଥିଙ୍କିଂ ପୂର୍ଣ୍ଣ ହୋଇଥାଏ, ତ ଆମର ସେଲ୍ଫ କନଫିଡେନ୍ସ କମ୍ ହେବାରେ ଲାଗେ। ଜୀବନର କିଛି ଘଟଣା ଯେପରି ପ୍ରେମରେ ଧୋକା, ଲମ୍ବା ସମୟ ପର୍ଯ୍ୟନ୍ତ ରୋଗରେ ପଡ଼ିବା, ଚାକିରି ନ ମିଳିବା ଇତ୍ୟାଦି ନକାରାତ୍ମକ କଥା ଆପଣଙ୍କ କନଫିଡେଣ୍ଟ ଲେଭେଲକୁ କମ୍ କରିଥାଏ। ଏମିତି ସିଚୁଏସନରେ ଆପଣ ନିଜ ଭିତରେ ପଜିଟିଭ୍ ଆଟିଟ୍ୟୁଡ଼କୁ ବିଲ୍ଡ କରିବା ବହୁତ ଜରୁରୀ ଅଟେ ଏବଂ ଏହା ପାଇଁ ଆପଣଙ୍କ ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ ହେବା ଦରକାର। ଯେବେ ଆମେ କନଫିଡେଣ୍ଟ ରହୁ, ତ ଲକ୍ ଏବଂ ଅପରଚ୍ୟୁନିଟି ସହ ଆଗକୁ ବଢ଼ିଥାଉ। ଯଦି ପ୍ରଥମ ଥରରେ ହିଁ କୌଣସି କାମ ପୂରା ହୋଇନଥାଏ, ତ ଆମର କନଫିଡେଣ୍ଟ ହିଁ ଆମକୁ ପୁଣି ଥରେ ଚେଷ୍ଟା କରିବାକୁ ଇନ୍ସପାୟାର କରିଥାଏ। ତେଣୁ ଆମ ପାଇଁ ଲାଇଫ୍ ଆଉ କ୍ୟାରିୟର ଗ୍ରୋଥ୍ ହେବା ପାଇଁ କନଫିଡେଣ୍ଟ ବହୁତ ଜରୁରୀ। ତ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ପଏଣ୍ଟସ୍ ଯାହାକୁ କି ଆପଣ ଫଲୋ କରନ୍ତି ତ ପଜିଟିଭ୍ ଏବଂ ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼୍ ବିଲ୍ଡ କରିପାରିବେ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ। ତ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆନ୍ତରିକ ଧନ୍ୟବାଦ।